कोटि ब्रह्मांड नायक राजाधिराज गिराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। योगिराज परम ब्रह्म श्री सच्चिदानंद सद्गुरु श्री मोहन जी महाराज की जय। ମୋ ଗୁରୁ ଶ୍ରୀ ମୋହନଜୀ, ମୋ ବାପା ସାଇ ବାବା ଏବଂ ମୋର ମା ସାଇ ମା, ତାଙ୍କର ପଦାର ବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ମୁଁ ମନସ୍ୱିନୀ ମୋହନଜୀ ପୁଣି ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ଆଜିର ଅଧ୍ୟାୟ ହେଉଛି ବିଂଶ ଅଧ୍ୟାୟ। ଆଜି ଆମେ ଶୁଣିବା ଶ୍ରୀ କାକା ସାହେବଙ୍କ ଗୃହ ସେବିକା ମାଧ୍ୟମରେ ଶ୍ରୀ ଦାସଗଣୁଙ୍କର ବିଲକ୍ଷଣ ସମାଧାନ, ଅଦ୍ୱିତୀୟ ଶିକ୍ଷା ପଦ୍ଧତି, ଈଶୋପନିଷଦର ଶିକ୍ଷା। ଶ୍ରୀ କାକା ସାହେବଙ୍କ ଗୃହ ସେବିକା ଦ୍ୱାରା ଶ୍ରୀ ଦାସଗଣୁଙ୍କର ସମସ୍ୟାର ସମାଧାନ ହୁଏ, ସେ ସଂକ୍ରାନ୍ତ ବର୍ଣ୍ଣନା ଶ୍ରୀ ହେମାଦ ପନ୍ଥ ଏହି ଅଧ୍ୟାୟରେ କରିଛନ୍ତି। ପ୍ରାରମ୍ଭ। ଶ୍ରୀ ସାଇ ଯେ ସ୍ୱୟଂ ଭଗବାନ, ମୂଳତଃ ନିରାକାର, କିନ୍ତୁ ଭକ୍ତମାନଙ୍କର ପ୍ରେମ ପରବଶ ହୋଇ ସାକାର ରୂପରେ ଆବିର୍ଭୂତ ହୋଇଥିଲେ। ମାୟା ସ୍ୱରୂପିଣୀ ଅଭିନେତ୍ରୀ ସାହାଯ୍ୟରେ ଏହି ବିଶ୍ୱର ବୃହତ୍ ନାଟ୍ୟଶାଳାରେ ସେ ଏକ ମହାନ ଅଭିନେତା ଭଳି ଅଭିନୟ କରିଛନ୍ତି। ଆସନ୍ତୁ ଶ୍ରୀ ସାଇ ବାବାଙ୍କ ଧ୍ୟାନ ଓ ନାମ ସ୍ମରଣ କରିବା। ତାପରେ ଶିରିଡ଼ିକୁ ଚାଲିଯାଇ ମନ ଦେଇ ମଧ୍ୟାହ୍ନ ଆରତୀ ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖିବା। ଆରତୀ ଶେଷ ହେବା ପରେ ଶ୍ରୀ ସାଇ ବାବା ମସଜିଦ ବାହାରକୁ ଚାଲି ଆସି ଗୋଟିଏ କୋଣରେ ଠିଆ ହୋଇ ଅତି କରୁଣା ଓ ପ୍ରେମପୂର୍ଣ୍ଣ ଦୃଷ୍ଟିରେ ଭକ୍ତମାନଙ୍କର ଉଦି ବିତରଣ କରୁଛନ୍ତି। ଭକ୍ତମାନେ ମଧ୍ୟ ତାଙ୍କ ସମ୍ମୁଖରେ ଠିଆ ହୋଇ ତାଙ୍କ ଆଡ଼କୁ ମୁଗ୍ଧ ହୋଇ ଚାହିଁ ରହି ତାଙ୍କର ପଦ ସ୍ପର୍ଶ କରୁଛନ୍ତି ଏବଂ ବାବାଙ୍କର ଉଦି ବିତରଣରୁ ଆନନ୍ଦ ଉପଭୋଗ କରୁଛନ୍ତି। ବାବା ଦୁଇ ହାତରେ ଭକ୍ତମାନଙ୍କୁ ଉଦି ଦେଉଛନ୍ତି ଏବଂ ନିଜ ହାତରେ କିଛି ଉଦି ନେଇ ଭକ୍ତମାନଙ୍କ କପାଳରେ ଲଗାଇ ଦେଉଛନ୍ତି। ବାବାଙ୍କ ହୃଦୟରେ ଭକ୍ତମାନଙ୍କ ପ୍ରତି ଅସୀମ ପ୍ରେମ ଥିଲା। ସେ ଭକ୍ତଙ୍କୁ ଭଲ ପାଇ କହନ୍ତି, ହେ ଭାଇ, ଏଥର ଯାଅ, ପୁଣି ଯାଅ। ଆୟା, ତୁମେ ମଧ୍ୟ ଘରକୁ ଯାଅ। ଆନ୍ନା, ତୁମେ ଘରକୁ ଯାଅ। ବାପୁ, ତୁ ବି ଯା, ଯାଇ ଭାତ ଖା। ଏଇ ଭାବରେ ବାବା ପ୍ରତ୍ୟେକ ଭକ୍ତ ସାଙ୍ଗରେ କଥାବାର୍ତ୍ତା କରନ୍ତି ଏବଂ ସେମାନଙ୍କୁ ଘରକୁ ଯିବାକୁ କହନ୍ତି। ଆହା, କି ସୁନ୍ଦର ଥିଲା ସେହି ଦିନଗୁଡ଼ିକ! ସେ ଯେ ଏକବାରେ ଅସ୍ତ ହୋଇଗଲେ, ଆଉ ତାଙ୍କୁ ଫେରି ପାଇ ହେଲା ନାହିଁ। ଯଦି ତୁମେ କଳ୍ପନା କର ସେହି ଦିନଗୁଡ଼ିକର କଥା, ତାହେଲେ ବର୍ତ୍ତମାନ ବି ଆନନ୍ଦ ଅନୁଭବ କରିପାରିବ। ଏଇଥର ଆମେ ଶ୍ରୀ ସାଇ ବାବାଙ୍କର ଆନନ୍ଦମୟ ମୂର୍ତ୍ତିର ଧ୍ୟାନ କରିବା। ବିନମ୍ର ହୋଇ ପ୍ରେମ ଓ ଶ୍ରଦ୍ଧାପୂର୍ବକ ତାଙ୍କର ଚରଣ ବନ୍ଦନା କରି ଏହି ଅଧ୍ୟାୟର କାହାଣୀଟି ଆରମ୍ଭ କରୁଛି। ଈଶୋପନିଷଦ। ଏକଦା ଶ୍ରୀ ଦାସ ଗୁପ୍ତା ଈଶୋପନିଷଦର ଏକ ଟୀକା ଗ୍ରନ୍ଥ, ଯାହାର ନାମ ଈଶାବାସ୍ୟା ଭାବାର୍ଥାବୋଧିନୀ, ତାହା ଲେଖିବା ଆରମ୍ଭ କଲେ। ପ୍ରଥମେ ଏହି ଈଶୋପନିଷଦ ସମ୍ପର୍କରେ ସଂକ୍ଷିପ୍ତ ପରିଚୟ ଦେବା ଆବଶ୍ୟକ। ବୈଦିକ ସାହିତ୍ୟରେ ମନ୍ତ୍ରମାନଙ୍କର ସମାବେଶ ହୋଇଥିବାରୁ ଏହାକୁ ମନ୍ତ୍ରୋପନିଷଦ କୁହାଯାଏ ଏବଂ ଏଥିରେ ଯଜୁର୍ବେଦୀୟ ଅନ୍ତିମ ଅଧ୍ୟାୟର ଅଂଶ ସମ୍ମିଳିତ ହେବା ଫଳରେ ଏହା ବାଜସନେୟୀ ସଂହିତୋପନିଷଦ ନାମରେ ପ୍ରସିଦ୍ଧ। ବୈଦିକ ସଂହିତାର ସମାବେଶ ଯୋଗୁଁ ଏହାକୁ ଅନ୍ୟ ସବୁ ଉପନିଷଦ ଠାରୁ ଉଚ୍ଚତର ମନେ କରାଯାଏ। କେବଳ ସେତିକି ନୁହେଁ, ଅନ୍ୟ ସବୁ ଉପନିଷଦ କେବଳ ଈଶୋପନିଷଦର ବର୍ଣ୍ଣିତ ତତ୍ତ୍ୱଗୁଡ଼ିକ ଉପରେ ଆଧାରିତ ଟୀକା। ପଣ୍ଡିତ ସାତୟେଲକରଙ୍କ ଦ୍ୱାରା ରଚିତ ବୃହଦାରଣ୍ୟକ ଉପନିଷଦ ଓ ଈଶୋପନିଷଦର ଟୀକା ପ୍ରଚଳିତ ଟୀକାଗୁଡ଼ିକ ମଧ୍ୟରେ ଶ୍ରେଷ୍ଠ ବିବେଚିତ ହୁଏ। ପ୍ରଫେସର ଆର୍.ଡି. ରାଣାଦେଙ୍କ ମତରେ ଈଶୋପନିଷଦ ଗୋଟିଏ କ୍ଷୁଦ୍ର ଉପନିଷଦ ହେବା ସତ୍ତ୍ୱେ ଏଥିରେ ଅନେକ ବିଷୟର ସମାବେଶ ହୋଇଛି, ଯାହା ଏକ ଅସାଧାରଣ ଅନ୍ତର୍ଦୃଷ୍ଟି ପ୍ରଦାନ କରେ। 18ଟି ଶ୍ଲୋକରେ ଆତ୍ମତତ୍ତ୍ୱର ଗୋଟିଏ ଆଦର୍ଶ ସନ୍ଥଙ୍କର ଜୀବନୀ, ଯେ ଆକର୍ଷଣ ଓ କଷ୍ଟ ସଂସର୍ଗ ମଧ୍ୟରେ ବି ଅବିଚଳ ରହନ୍ତି। କର୍ମଯୋଗର ସିଦ୍ଧାନ୍ତ ଗୁଡ଼ିକର ପ୍ରତିବିମ୍ବ, ଯେଉଁଗୁଡ଼ିକୁ ପରବର୍ତ୍ତୀ କାଳରେ ସୂତ୍ରରେ ପରିଣତ କରାଯାଏ ଏବଂ ଜ୍ଞାନ ଓ କର୍ତ୍ତବ୍ୟର ପୋଷକ ତତ୍ତ୍ୱଗୁଡ଼ିକ ଏଥିରେ ବର୍ଣ୍ଣିତ ହୋଇଛି। ସର୍ବଶେଷରେ ଏଥିରେ ନୀତି ଶିକ୍ଷା, ଚମତ୍କାରିତା, ଆତ୍ମ ସମ୍ବନ୍ଧରେ ଗୂଢ଼ ତତ୍ତ୍ୱର ସଂଗ୍ରହ ଦେଖିବାକୁ ମିଳେ। ଏହି ଉପନିଷଦର ସଂକ୍ଷିପ୍ତ ପରିଚୟ ମାଧ୍ୟମରେ ଏକଥା ସ୍ପଷ୍ଟ ହୋଇଯାଇଛି ଯେ ଏହାକୁ ଦେଶୀୟ ଭାଷାରେ ବାସ୍ତବିକ ଅର୍ଥ ସହ ଅନୁବାଦ କରିବା କେତେ ଦୁଷ୍କର। ଶ୍ରୀ ଦାସଗଣୁ ଏକ ମରାଠୀ ଛନ୍ଦରେ ଏହାର ଅନୁବାଦ କରିଛନ୍ତି, କିନ୍ତୁ ତାର ସାର ତତ୍ତ୍ୱଟିକୁ ଗ୍ରହଣ କରି ନ ପାରି ତାଙ୍କର ନିଜର କାର୍ଯ୍ୟର ଉପଲବ୍ଧିରେ ସନ୍ତୁଷ୍ଟ ହୋଇନାହାନ୍ତି। ଏହିପରି ଅସନ୍ତୁଷ୍ଟ ମନ ନେଇ ସେ ଅନେକ ବିଦ୍ୱାନଙ୍କ ସହିତ ଶଙ୍କା ନିବାରଣ ପାଇଁ ପରାମର୍ଶ ଓ ଯୁକ୍ତିତର୍କ କରନ୍ତି, କିନ୍ତୁ ସମସ୍ୟାର ସମାଧାନ ମିଳେ ନାହିଁ। ଶ୍ରୀ ଦାସଗଣୁ ସେଥିନେଇ ଖୁବ୍ ବିଚଳିତ ହୋଇ ଉଠନ୍ତି।
କେବଳ ଗୁରୁ ହିଁ ଅର୍ଥ ବୁଝାଇବାରେ ସମର୍ଥ। ଏହି ଉପନିଷଦଟି ବେଦର ମହାନ ବିବରଣାତ୍ମକ ସାରତତ୍ତ୍ୱ। ଏହି ଅସ୍ତ୍ରଟି ବ୍ୟବହାର କଲେ ଜନ୍ମ ମୃତ୍ୟୁର ବନ୍ଧନ ଛିନ୍ନ ଭିନ୍ନ ହୋଇଯାଏ ଏବଂ ମୁକ୍ତି ପ୍ରାପ୍ତ ହୁଏ। ତେଣୁ ଶ୍ରୀ ଦାସଗଣୁ ସ୍ଥିର କଲେ ଯେ ଏକମାତ୍ର ଶ୍ରୀ ସାଇ ବାବା ହିଁ ଏହି ଉପନିଷଦର ବାସ୍ତବିକ ଅର୍ଥ ବୁଝାଇ ଦେଇପାରିବେ। ତେଣୁ ସେ ଶେଷରେ ଶିରିଡ଼ିକୁ ଆସି ବାବାଙ୍କ ଦର୍ଶନ ଓ ଚରଣ ବନ୍ଦନା କରିସାରିବା ପରେ ଉପନିଷଦ ବିଷୟର ଯେଉଁ ସମସ୍ୟାର ସମ୍ମୁଖୀନ ସେ ହୋଇଥିଲେ, ତାହା ଉଲ୍ଲେଖ କଲେ। ଶ୍ରୀ ସାଇ ବାବା ତାଙ୍କୁ ଆଶୀର୍ବାଦ ଦେଇ କହିଲେ ଯେ ଚିନ୍ତା କର ନାହିଁ, ଏଥିରେ ଜଟିଳତା କ'ଣ ଅଛି? ତୁମେ ଫେରିଲା ବେଳେ ଭିଲେ ପାର୍ଲେଠାରେ କାକା ସାହେବଙ୍କ ଗୃହ ସେବିକା ତୁମର ସନ୍ଦେହ ଦୂର କରିଦେବ। ଏ କଥା ଶୁଣି ସେଠାରେ ଉପସ୍ଥିତ ଲୋକେ ଭାବିଲେ ବାବା କେବଳ ପରିହାସ କରୁଛନ୍ତି ଏବଂ ନିଜ ନିଜ ଭିତରେ ଏ ପ୍ରସଙ୍ଗରେ ଆଲୋଚନା କଲେ। ଏହା କ'ଣ ସମ୍ଭବ? ସେ ଜଣେ ଅଶିକ୍ଷିତା ଗୃହ ସେବିକା, ଏହି ସମସ୍ୟାର ସମାଧାନ କରିବାରେ ସେ କେବେ ସକ୍ଷମ ହେବ? କିନ୍ତୁ ଦାସଗଣଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ବାବାଙ୍କର କଥା କେବେ ଅସତ୍ୟ ହୁଏ ନାହିଁ, କାରଣ ତାଙ୍କର କଥା ବା ଉକ୍ତି ତ ସାକ୍ଷାତ ବ୍ରହ୍ମବାକ୍ୟ। କାକାଙ୍କର ଗୃହସେବିକା ବା ଚାକରାଣୀ ବାବାଙ୍କ କଥାରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରି ଦାସଗଣୁ ମୁମ୍ବାଇ ନଗରର ଭିଲେ ପାର୍ଲେଠାରେ ପହଞ୍ଚି କାକା ସାହେବ ଦୀକ୍ଷିତଙ୍କ ବାସଭବନକୁ ଗଲେ। ତା ପରଦିନ ଶ୍ରୀ ଦାସଗଣୁ ପ୍ରତ୍ୟୁଷର ମୃଦୁ ନିଦ୍ରାରେ ଆନନ୍ଦ ଅନୁଭବ କରୁଥିଲେ। ଏହି ସମୟରେ ଜଣେ ଗରିବ ଝିଅର ସୁନ୍ଦର ଗୀତ ଶୁଣିବାକୁ ପାଇଲେ। ଗୀତ ମୂଳ ଭାବଟି ଏହିପରି: ଗୋଟିଏ ଲାଲ ଧଡ଼ି ଥିବା ଶାଢ଼ୀ, ସେଇଟି ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି। ତାର ଜରି ଲଗା ପଣତ କେଡ଼େ ସୁନ୍ଦର, ତାର ଧଡ଼ିଟି କେତେ ସୁନ୍ଦର ଇତ୍ୟାଦି। ଦାସଗଣୁଙ୍କ ମନକୁ ଏହି ଗୀତଟି ଖୁବ୍ ପସନ୍ଦ ହେଲା। ବାହାରକୁ ଆସି ଦେଖିଲେ ଯେ କାକା ସାହେବ ଦୀକ୍ଷିତଙ୍କର ଚାକରାଣୀ, ଯାହାର ନାମ ନାମୟାର, ତାରି ଭଉଣୀ ଏହି ଗୀତଟି ଗାଉଛି। ଝିଅଟି ବାସନ ମାଜୁଥିଲା ଏବଂ ତାର ପିନ୍ଧିଥିବା ଶାଢ଼ୀଟି ଛିଣ୍ଡା ଥିଲା। ଏତେ ଦରିଦ୍ର ହେବା ସତ୍ତ୍ୱେ ତାର ପ୍ରସନ୍ନତା ଦେଖି ଦାସଗଣୁଙ୍କ ମନରେ ଦୟାଜାତ ହେଲା ଏବଂ ତା ପରଦିନ ସେ ଏମ୍.ଭି. ପ୍ରଧାନଙ୍କୁ ଏହି ଝିଅଟିକୁ ଗୋଟିଏ ନୂଆ ଶାଢ଼ୀ ଦେବାକୁ ଅନୁରୋଧ କଲେ। ରାଓ ବାହାଦୁର ଝିଅଟିକୁ ଗୋଟିଏ ନୂଆ ଶାଢ଼ୀ କିଣିଦେଲେ। ଠିକ୍ ଯେମିତି କୌଣସି କ୍ଷୁଧାତୁର ବ୍ୟକ୍ତି ଭାଗ୍ୟବଶତଃ ମଧୁର ଖାଦ୍ୟ ପାଇ ଆତ୍ମହରା ହୋଇଯାଏ, ସେମିତି ସେ ଝିଅଟି ସେ ଶାଢ଼ୀଟିକୁ ପାଇ ଆନନ୍ଦର ସୀମା ରହିଲା ନାହିଁ। ତା ପରଦିନ ନୂଆ ଶାଢ଼ୀଟି ପିନ୍ଧି ନାଚି ନାଚି ସେ ଝିଅଟି ଅନ୍ୟମାନଙ୍କ ସହ ଖେଳିବାରେ ବିଭୋର ଥିଲା। ତା ପରଦିନ ନୂଆ ଶାଢ଼ୀଟିକୁ ବାକ୍ସରେ ଯତ୍ନର ସହିତ ରଖି ପୂର୍ବ ପରି ପୁରୁଣା ଛିଣ୍ଡା ଶାଢ଼ୀଟି ପିନ୍ଧି କାମ କରିବାକୁ ଆସିଲା ଏବଂ ତା ମୁହଁରେ ଠିକ୍ ପୂର୍ବ ପରି ସେହି ଆନନ୍ଦ ଭାବ। ତାହା ଦେଖି ଦାସଗଣୁଙ୍କର ଦୟାଭାବ ବିସ୍ମୟରେ ପରିଣତ ହୋଇଗଲା। ତାଙ୍କର ଏପରି ଧାରଣା ଥିଲା ଯେ ଝିଅଟି ଗରିବ ହୋଇଥିବାରୁ ଛିଣ୍ଡା ଶାଢ଼ୀ ପିନ୍ଧୁଥିଲା, କିନ୍ତୁ ଏବେ ତା ପାଖରେ ନୂଆ ଶାଢ଼ୀଟି ଥିଲେ ମଧ୍ୟ ସେଇଟିକୁ ସେ ସାଇତି ରଖି ଛିଣ୍ଡା ଶାଢ଼ୀ ପିନ୍ଧି ଗର୍ବ ଓ ଆନନ୍ଦ ଅନୁଭବ କରୁଛି। ତା ମୁହଁରେ ଦୁଃଖ ବା ନିରାଶାର କୌଣସି ଚିହ୍ନ ନଥିଲା। ଶ୍ରୀ ଦାସଗଣୁ ବୁଝିପାରିଲେ ଯେ ଦୁଃଖ ବା ସୁଖର ଅନୁଭୂତି କେବଳ ମାନସିକ ଅବସ୍ଥା ଉପରେ ହିଁ ନିର୍ଭର କରେ। ଏହି ଘଟଣାଟିକୁ ଗଭୀର ଭାବରେ ବିଚାର କରି ସେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଭଗବାନ ଯାହା କିଛି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହେବା ଉଚିତ ଏବଂ ଯେଉଁ ଧରଣର ପରିସ୍ଥିତି ତାଙ୍କରି ଦୟାରୁ ମିଳେ, ସେଇଟି ହିଁ ଆମ ପାଇଁ ଲାଭପ୍ରଦ ହେବ। ଏହି ବିଶେଷ ଘଟଣାଟିରେ ଝିଅଟିର ଗରିବ ଅବସ୍ଥା, ତାର ଛିଣ୍ଡା ପୁରୁଣା ଲୁଗା, ନୂଆ ଶାଢ଼ୀ ଦେବାର ଲୋକ ଓ ତାକୁ ଗ୍ରହଣ କରିବା ଲୋକ, ଏସବୁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ହୋଇଥିଲା। ଶ୍ରୀ ଦାସଗଣୁ ଉପନିଷଦ ପାଠ କରିବାର ପ୍ରତ୍ୟକ୍ଷ ଶିକ୍ଷା ପାଇଗଲେ। ଅର୍ଥାତ୍ ଯାହା କିଛି ଆମ ପାଖରେ ଅଛି ସେତିକିରେ ସନ୍ତୁଷ୍ଟ ରହିବା ଉଚିତ। ଏହାର ସାର ତତ୍ତ୍ୱ ହେଉଛି ସବୁ ଈଶ୍ୱରଙ୍କ ଇଚ୍ଛା ଦ୍ୱାରା ନିୟନ୍ତ୍ରିତ, ତେଣୁ ସେଥିରେ ସନ୍ତୁଷ୍ଟ ରହିଲେ ଆମର କଲ୍ୟାଣ ହେବ। ଅଦ୍ୱିତୀୟ ଶିକ୍ଷା ପଦ୍ଧତି। ଉପରେ ବର୍ଣ୍ଣିତ ଘଟଣାଟିର ମାଧ୍ୟମରେ ପାଠକଗଣ ଭଲ ଭାବରେ ବୁଝିପାରିଛନ୍ତି ଯେ ବାବାଙ୍କର ଶିକ୍ଷାଦାନ ପଦ୍ଧତି ଅଦ୍ୱିତୀୟ। ବାବା ଶିରିଡ଼ି ଛାଡ଼ି କୁଆଡ଼ିକୁ ଯାଇନାହାନ୍ତି। ତା ସତ୍ତ୍ୱେ ସେ କାହାକୁ ମଚ୍ଛିନ୍ଦ୍ରଗଡ଼, କାହାକୁ କୋହ୍ଲାପୁର ବା ସୋଲାପୁରକୁ ସାଧନା କରିବାକୁ ପଠାଇଥାନ୍ତି। ସେ କାହାକୁ ଦିନରେ ତ କାହାକୁ ରାତିରେ ଦର୍ଶନ ଦିଅନ୍ତି, କାହାକୁ କାର୍ଯ୍ୟ ଭିତରେ, କାହାକୁ ନିଦ୍ରା ଅବସ୍ଥାରେ ଦର୍ଶନ ଦେଇ ସେମାନଙ୍କ ଇଚ୍ଛା ପୂରଣ କରନ୍ତି। ଭକ୍ତମାନଙ୍କୁ ଶିକ୍ଷା ଦେବା ପାଇଁ ସେ କେଉଁ କେଉଁ ଯୁକ୍ତି ବ୍ୟବହାର କରନ୍ତି ତାହା ବର୍ଣ୍ଣନା କରିବା ଅସମ୍ଭବ। ଏହି ବିଶିଷ୍ଟ ଘଟଣାରେ ସେ ଦାସଗଣଙ୍କୁ ଭିଲେ ପାର୍ଲେ ପଠାଇ ସେଠାରେ ଏକ ଚାକରାଣୀ ଦ୍ୱାରା ତାଙ୍କର ସନ୍ଦେହ ଦୂର କରିଥିଲେ। ଯେଉଁମାନେ ସନ୍ଦେହ ପ୍ରକାଶ କରିଥିଲେ ଯେ ଶ୍ରୀ ଦାସଗଣଙ୍କୁ କ'ଣ ବାହାରକୁ ପଠାଇବା ଦରକାର ଥିଲା, ସେ କ'ଣ ନିଜେ ବୁଝାଇ ପାରିନଥାନ୍ତେ? ସେମାନଙ୍କୁ ମୋର ଉତ୍ତର ଥିଲା, ବାବା ଠିକ୍ ପଥ ହିଁ ଅବଲମ୍ବନ କରିଛନ୍ତି, ନତୁବା ଶ୍ରୀ ଦାସଗଣଙ୍କୁ କିପରି ଭାବରେ ଏକ ଅମୂଲ୍ୟ ଶିକ୍ଷା ଏହି ଗରିବ ଚାକରାଣୀ ଓ ତାର ଶାଢ଼ୀର ମାଧ୍ୟମରେ ପ୍ରାପ୍ତ କରିଥାନ୍ତେ? ସମଗ୍ର ଘଟଣାଟି ସ୍ୱୟଂ ସାଇ ବାବା ହିଁ ରଚନା କରିଥିଲେ। ଈଶୋପନିଷଦର ଶିକ୍ଷା। ଈଶୋପନିଷଦ ମୁଖ୍ୟ ଭାବରେ ନୀତିଶାସ୍ତ୍ର ସମ୍ବନ୍ଧୀୟ ଉପଦେଶ ଗୁଡ଼ିକ ଆମ ସମ୍ମୁଖରେ ଉପସ୍ଥାପିତ କରିଛି। ଆନନ୍ଦର କଥା ଏହି ଯେ ଏହି ଉପନିଷଦର ନୀତି ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ବିଷୟ ଉପରେ ଆଧାରିତ, ଯେଉଁଗୁଡ଼ିକ ବିସ୍ତୃତ ଭାବରେ ଏଥିରେ ବର୍ଣ୍ଣନା କରାଯାଇଛି। ଉପନିଷଦର ଆରମ୍ଭ ଏହିଠାରୁ ହୋଇଛି ଯେ ସମସ୍ତ ବସ୍ତୁ ଈଶ୍ୱରଙ୍କ ସହିତ ଓତପ୍ରୋତ ହୋଇ ରହିଛି। ଏହି ଆତ୍ମ ବିଷୟକ ନିର୍ଦ୍ଦେଶର ଗୋଟିଏ ଉପସିଦ୍ଧାନ୍ତ ଅଛି। ଯେଉଁ ନୀତି ସମ୍ବନ୍ଧରେ ଉପଦେଶ ସେଥିରୁ ଗ୍ରହଣ କରିବାର ଯୋଗ୍ୟ, ସେଇଟି ହେଲା, ଯାହା କିଛି ଈଶ୍ୱରଙ୍କ କୃପାରୁ ପ୍ରାପ୍ତ ହୁଏ ସେଥିରେ ଆନନ୍ଦ ପାଇବା ଉଚିତ ଏବଂ ଦୃଢ଼ ବିଶ୍ୱାସ ରଖିବା ଉଚିତ ଯେ ଈଶ୍ୱର ହିଁ ସର୍ବଶକ୍ତିମାନ। ସେ ଯାହା ଦେଇଛନ୍ତି ସେଇଟି ଆମ ପାଇଁ ଉପଯୁକ୍ତ। ଅନ୍ୟର ଧନ ପ୍ରତି ତୃଷ୍ଣାର ଶେଷ କରିବା ଉଚିତ। ସାରାଂଶ ହେଲା ଯେ ନିଜ ପାଖରେ ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରହିବା ଉଚିତ, କାରଣ ତାହା ହିଁ ଈଶ୍ୱରଙ୍କ ଇଚ୍ଛା। ପୁଣି ଚରିତ୍ର ସମ୍ବନ୍ଧରେ ଦ୍ୱିତୀୟ ଉପଦେଶ ହେଲା କର୍ତ୍ତବ୍ୟକୁ ଈଶ୍ୱରଙ୍କ ଇଚ୍ଛା ମନେକରି ଜୀବନ ଅତିବାହିତ କରିବା, ବିଶେଷ କରି ସେହି କର୍ମ ସବୁ ଯାହା ଶାସ୍ତ୍ର ସମ୍ମତ। ଏହି ବିଷୟରେ ଉପନିଷଦର ଏହି ମତ ଯେ ଆଳସ୍ୟରେ ଆତ୍ମାର ପତନ ଘଟେ। ଶେଷରେ ଏହା କୁହାଯାଇଛି ଯେ ଯାହା ନିକଟରେ ସମସ୍ତ ପ୍ରାଣୀ ଓ ପଦାର୍ଥ ଆତ୍ମସ୍ୱରୂପ ହୋଇଯାଇଛି, ତା ଭିତରେ ମୋହ କିପରି ବା ସୃଷ୍ଟି ହୋଇପାରିବ? ଏ ଧରଣର ବ୍ୟକ୍ତିର ଦୁଃଖର କୌଣସି କାରଣ ନଥାଏ। ସର୍ବଭୂତରେ ଆତ୍ମଦର୍ଶନ କରି ନ ପାରିଲେ ନାନା ପ୍ରକାର ଶୋକ, ଅଜ୍ଞାନତା ଓ ଘୃଣା ଆମ ଭିତରେ ଦେଖାଦିଏ। କିନ୍ତୁ ସର୍ବତ୍ର ଯାହାର ଅଦ୍ୱୈତ ଦୃଷ୍ଟି ଖୋଲିଯାଇଛି, ସେ ସାଧାରଣ ମାନସିକ ଦୁର୍ବଳତା ଠାରୁ ସଙ୍ଗେ ସଙ୍ଗେ ମୁକ୍ତ ହୋଇଯାଇଛି। ଶ୍ରୀ ସାଇନାଥାର୍ପଣମସ୍ତୁ। ଶୁଭಂ ଭବତୁ। ବୋଲୋ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ।